ରାଜଧାନୀରେ ଅଧା ରାସ୍ତା ଆବଡ଼ା ଖାବଡ଼ା। ସାମାନ୍ୟ ବର୍ଷା ହେଲେ ସ୍ଥିତି ହେଉଛି ବେହାଲ। ସମସ୍ତେ ଦେଖି ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ଭିଏସ୍ଏସ୍ ନଗର ହେଉ କି ସତ୍ୟବିହାର, ଡୁମଡୁମା ହେଉ କି ଚନ୍ଦ୍ରଶେଖରପୁର, ରାଜଧାନୀର ଯେଉଁ ଅଞ୍ଚଳକୁ ଯାଅ ଦେଖିବାକୁ ମିଳିବ ଆବଡ଼ା ଖାବଡ଼ା ରାସ୍ତା। ଆଉ ଯେଉଁଠି ସୌନ୍ଦର୍ଯ୍ୟକରଣ କାମ ଚାଲିଥିବ କିମ୍ବା ଓଭରବ୍ରିଜ୍ କାମ, ସେଠାକାର ସ୍ଥିତି ଆହୁରି ଦୟନୀୟ। ଥରେ ଯିଏ ଏହି ନିର୍ମାଣ କାର୍ଯ୍ୟ ଚାଲିଥିବା ଅଞ୍ଚଳକୁ ଯାଇଥିବ, ସେ ନିଶ୍ଚିତ ଭାବେ ସ୍ଥିତି ହୃଦୟଙ୍ଗମ କରିଥିବ। ଅନେକ ସ୍ଥାନରେ କଂକ୍ରିଟ ରାସ୍ତା ଥାଇ ମଧ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି, ଯାହାକି ଯାତାୟାତରେ ଘୋର ସମସ୍ୟା ସୃଷ୍ଟି କରୁଛି। ଅସରାଏ ବର୍ଷାରେ କେଉଁଠି ରାସ୍ତା ଉପରୁ ପିଚୁ ଉଠିଯାଇଛି ତ ଆଉ କେଉଁଠି ଠିକାଦାରମାନେ ଜାଣିଶୁଣି ରାସ୍ତା ଉପରେ ଗାତ ଖୋଳି ଫେରାର ହୋଇଯାଇଛନ୍ତି। ବର୍ଷାଦିନ ଆରମ୍ଭରୁ ରାଜଧାନୀ ଭୁବନେଶ୍ୱରରେ ବସବାସ କରୁଥିବା ଲୋକମାନେ ଏଭଳି ସମସ୍ୟାକୁ ସାମ୍ନା କରିବା କିଛି ନୂଆ କଥା ହୋଇନଥିଲେ ମଧ୍ୟ ଏ ବର୍ଷ କିନ୍ତୁ ଅଧିକ ସଙ୍ଗୀନ ହୋଇଯାଇଛି ସ୍ଥିତି। ଘରୁ ଗୋଡ଼ କାଢ଼ିବା ମାତ୍ରେ ଆବଡ଼ା ଖାବଡ଼ା ରାସ୍ତାରେ ଯିବାକୁ ପଡ଼ୁଛି। ଭୁବନେଶ୍ୱରର ଛାତି କୁହାଯାଉଥିବା ମାଷ୍ଟରକ୍ୟାଣ୍ଟିନ୍ ଛକର ଚାରିପଟ କଲୋନୀ ରାସ୍ତା ସବୁ ବର୍ଷ ଚିକଚାକ୍ ଥିବାବେଳେ ଏ ବର୍ଷ ଖାଲଖମାରେ ଭର୍ତ୍ତି ହୋଇଯାଇଛି। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଏହି ଖାଲଖମା ପାଇଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଗରିବ, ମଧ୍ୟବିତ୍ତ ଓ ବଡ଼ ବାବୁମାନେ ସମସ୍ତେ ଏହି ରାସ୍ତାରେ ଯାଉଥିଲେ ମଧ୍ୟ କେହି ମୁହଁ ଖୋଲୁନଥିବା ଦେଖାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMS City News.